ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କବିତା ଗଳ୍ପ ମଧ୍ୟରୁ କବିତା ଗୋଟିଏ ଆଣିଛି। ସୁନ୍ଦର କବିତାଟି ମନ ଦେଇ ଶୁଣିବେ, ଦେଖିବେ। ଦର୍ଶକ ବନ୍ଧୁ, କବିତାର ନାଁ ରଖିଛି ବଞ୍ଚିବା ରାହା ତ ଦେଇଛି। ବଞ୍ଚିବା ରାହା ତ ଦେଇଛି। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, କିଛି କମେଣ୍ଟ ତ କରୁନାହାନ୍ତି, କବିତା ଗଳ୍ପ କିପରି ଲାଗୁଛି କରନ୍ତୁ ନା। ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟ କରନ୍ତୁ। ଆଉ କିଛି ଯଦି ଭୁଲ ତ୍ରୁଟି ଥାଏ କହିଲେ ହିଁ ମୁଁ ମୋର ଆଗକୁ ଯାଇ ସୁଧାରିବି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କବିତା ବଞ୍ଚିବା ରାହା ତ ଦେଇଛି। କର୍ତ୍ତବ୍ୟର ବ୍ରତ ପାଳନ କରି ମୁଁ ଲକ୍ଷେ ଦୁଃଖରେ ବି ହସୁଛି। ଆସକ୍ତିବିହୀନ ଜୀବନଟେ ଜିଇଁ ଅନେକ ଆନନ୍ଦ ପାଉଛି। ତୁମରି ସାହାରା ଖୋଜି ଖୋଜି ମୁଁ ବେସାହାରା ହୋଇ ସାରିଛି। ତୁମରି ପରଶ ପାଇବା ଆଗରୁ ବଞ୍ଚିବା ମୁଁ ଶିଖି ସାରିଛି। ଦୁବ ଘାସ ହୋଇ ଭୂମି ପରେ ପଡ଼ି ପାଦର ଘର୍ଷଣ ସହିଛି। ପୁଣି ମୁଣ୍ଡ ଟେକି ଖୋଲି ଦୁଇ ଆଖି ପ୍ରଭୁଙ୍କ ସେବାରେ ମୁଁ ପାଇଛି। ଆଧୁନିକତାର ଛାପରେ ପଡ଼ି ମୁଁ କିଛି ନୂତନତ୍ୱ ଖୋଜୁଛି। ହଜେଇବା ପାଇଁ କିଛି ନାହିଁ ମୋର, ସବୁ ତ ହଜେଇ ସାରିଛି। ଅମା ଅନ୍ଧାରରେ ଆଲୋକର ଧାରା ହତାଶ ଆଗରେ ଦେଖିଛି। ଜୀବନରେ ମୁଁ ଏକ ପଥିକଟେ ସହଯାତ୍ରୀଟିଏ ଖୋଜୁଛି। ସେଦିନ ଏଦିନ, ଏଦିନ ସେଦିନ ସବୁରି ଜୀବନେ ଆସିଛି। ବିକଟାଳ ରଡ଼ି ଅଟ୍ଟହାସ୍ୟ କରି ମୃତ୍ୟୁ ବି ପାଖକୁ ଡାକିଛି। ଧରା ଦେଇନାହିଁ ତା ପାଖରେ ମୁଁ ଗୃହସ୍ଥରେ ବନ୍ଧା ପଡ଼ିଛି। ଦେଇଛି କେତିକି, ନେଇଛି କେତିକି, ତାର ହିସାବ କରୁଛି। କହିଦିଅ ଥରେ ନିଜ ହୃଦୟରୁ, କର୍ତ୍ତବ୍ୟ କି ମୋର ସରିଛି? ଅକାରଣେ କିମ୍ବା ଦାୟିତ୍ୱ ଆଳରେ ସମୟକୁ ସମୟ ମାଗିଛି। କର୍ତ୍ତବ୍ୟ କରି ମୁଁ କର୍ମଠ ହୋଇଛି, ଏକଥା କି ମନୁ ଯାଉଛି? ଛକଣ୍ଡ କାଠକୁ ତିନି ହାତ ଭୂମି କିଣିବାକୁ ମନ କହୁଛି। କର୍ତ୍ତବ୍ୟର ବ୍ରତ ପାଳନ କରି ମୁଁ ଲକ୍ଷେ ଦୁଃଖରେ ବି ହସୁଛି। କର୍ତ୍ତବ୍ୟର ବ୍ରତ ପାଳନ କରି ମୁଁ ଲକ୍ଷେ ଦୁଃଖରେ ବି ହସୁଛି। କ୍ଷଣଟିର ହସ କିଛି କ୍ଷଣ ପାଇଁ ବଞ୍ଚିବା ରାହା ତ ଦେଇଛି। କ୍ଷଣଟିର ହସ କିଛି କ୍ଷଣ ପାଇଁ ବଞ୍ଚିବା ରାହା ତ ଦେଇଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, କବିତାଟି କିପରି ଅଛି ନିଶ୍ଚୟ ଆପଣମାନଙ୍କର ପ୍ରିୟ ମତାମତଟିଏ ନିଶ୍ଚୟ ଦେବେ। ଆଜି ଟିକେ ଲେଟ୍ରେ ଭିଡ଼ିଓଟି ଗଲା, କାରଣ ମୁଁ ଏଇ 10 ମିନିଟ୍ ହେଲା ଏ କବିତାଟି ଲେଖିଲି, ସାଙ୍ଗେ ସାଙ୍ଗେ ପୋଷ୍ଟ କଲି। ଦର୍ଶକ ବନ୍ଧୁ, କବିତାଟି ମନଛୁଆଁ ହୋଇଛି କି ନାହିଁ, ଭଲ ଲାଗିଲା କି ନାହିଁ, କିଛି ଭୁଲ ସେଥିରେ ଅଛି କି ନାହିଁ, ନିଶ୍ଚୟ ମୋତେ ମତାମତଟିଏ ଦେବେ। ଆଉ ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। ଗୁରୁବାର ସ୍ମୃତି ଅନୁଭୂତି, ଗଳ୍ପ କବିତା କିଛି ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ବା କିଛି ଅନୁଭୂତି ଥାଏ, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ କରିବେ। କାଲି ଆପଣମାନଙ୍କ ଭଳି ଜଣଙ୍କର କିଛି ମୋର ଭିଉର୍ସମାନଙ୍କୁ କାଲି ଏଠାରେ ଶୁଣାଇବି। ଦର୍ଶକ ବନ୍ଧୁ, ଇନଷ୍ଟାରେ ଫେସବୁକ୍ରେ ଫଲୋ କରିପାରିବେ। ଆଉ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନେ କେତିକି ଭଲ ପାଉଛନ୍ତି ନିଶ୍ଚୟ ମୋତେ ଜଣାନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି, ନମସ୍କାର।